ତାପରେ କହିଛି କ'ଣ 32 ନମ୍ବର କ୍ୱେଶ୍ଚନଟି, 32 ନମ୍ବର କ୍ୱେଶ୍ଚନ କହିଛି A is to B equal to 4:5 ଆଉ B is to C equal to 7:8। A is to B ଯାହା ଏ ବାଇ ବି ସେୟା, ତାହେଲେ A by B equal to 4/5 ଆଉ B by C equal to 7/8। ସେ ମାଗିଛି କେତେ? ଏ ବାଇ ସି ମାଗିଛି, ହେଲା। ତାହେଲେ ଦେଖନ୍ତୁ, ଯଦି ମୁଁ ଏ ବାଇ ବି ଗୁଣନ ବି ବାଇ ସି କରେ, ବି ବି କଟିଗଲେ କେତେ ହେଇଯାଉଛି? ଏ ବାଇ ସି ଆସିଯାଉଛି। ତାହେଲେ ମୁଁ ଏଠି ଲେଖିପାରିବି କେତେ? 4/5 into 7/8। ତାହେଲେ ଏଠି ବି ବି କଟିଗଲା, କେତେ ରହିଲା? ଏ ବାଇ ସି। ଏଠି ହେଲା କେତେ? 7 28, 8 ପଞ୍ଚା କେତେ? 40। ବର୍ତ୍ତମାନ ୟାକୁ କାଟିଦିଏ, ହେଲା 4 7 28, 4 10 40, 7/10। और ଆମେ ଲେଖିପାରିବା A is to C equal to 7:10, ହେଲା ଆନ୍ସର୍।